ନାଁ କହିଲେ?
ରସ୍ମିତା ଜେନା, ସଂସାରପୁର, ଆଠଗଡ଼। ରସ୍ମିତା ଜେନା, ସଂସାରପୁର।
ଜିଲ୍ଲା?
ଜିଲ୍ଲା କଟକ।
ଖୋର୍ଦ୍ଧା ଜିଲ୍ଲା। କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ଦୁଇଟା ଅନୁଭୂତି ଅଛି। ଆଜ୍ଞା, ମୁଁ 2024ରେ ଆସିଥିଲି, ଭଗବାନଙ୍କୁ ଦର୍ଶନ କଲି। ଗଲା ପରେ ମୋର ହାର୍ଟର ବ୍ଲକେଜ୍ ବାହାରିଲା। ତାପରେ ଆଜ୍ଞା ମୋର ଅପରେସନ୍ ହେଲା। ଅପରେସନ୍ ଟାଇମ୍ରେ ମୁଁ ଖାଲି ଭଗବାନଙ୍କ ନାମ ନେଲି। ଆଜ୍ଞା, ମୋର ସେଇଠୁ କ'ଣ ହେଲା ଯେ ବ୍ଲକେଜ୍ ଇଏ ହେଇଗଲା, ସ୍ପ୍ରିଙ୍ଗ ଲାଗିଲାନି, ଭଲରେ ଭଲରେ ଅପରେସନ୍ ହେଇଗଲା। ଆଜ୍ଞା, ଏଇ ଜାନୁଆରୀ 21 ତାରିଖ ଦିନ ଆମେ ଗୋଟେ ବର୍ଥଡ଼େରେ ଯାଇଥିଲୁ। ସେଠି କ'ଣ ହେଲା, ମୋ ପୁଅ, ମୋ ସ୍ୱାମୀ ଆଉ ମୋର ଆକ୍ସିଡେଣ୍ଟ ହେଇଗଲା। ଆଜ୍ଞା, ସେଠି କ'ଣ ହେଇଛି, ଆକ୍ସିଡେଣ୍ଟ ଯେଉଁ ହେଲା, ଆମେ ସବୁ ଜ୍ୟାକେଟ୍ ପିନ୍ଧିଥିଲୁ। ଆମର ସେଠି ବହୁତ ବଡ଼ ମାନେ ଦେହ ପୁରା ଖଣ୍ଡିଆ ରକ୍ତାକ୍ତ ହେଇଯାଇଥାନ୍ତା। ସେଠି କ'ଣ ହେଲା ଯେ ଆମେମାନେ ପଡ଼ିଗଲୁ, ମୋ ସ୍ୱାମୀ ଗାଡ଼ି ଛାଡ଼ିକି ତଳେ ବସି ପଡ଼ିଲେ। ଆଜ୍ଞା, ସେଠି ଆଉ ମୁସଲିମ ଲୋକ ଆମ ପଛରେ ଥିଲେ। ସେ କ'ଣ କଲେ ଯେ ଆମକୁ ତାଙ୍କ ଗାଡ଼ିରେ ବସେଇକି ଆଣିକି ମେଡ଼ିକାଲରେ ଟ୍ରିଟମେଣ୍ଟ କରିକି ଆସିଲେ। ଆଜ୍ଞା, ମୋ ପୁଅ ଛୋଟଟେ, ସେ ସେଦିନ ଭଗବାନଙ୍କ ପାଖରେ ବତି ଲଗେଇକି ଯାଇଥିଲା। ସେ କହିଲା ଯେ, କହିଲା, ଭଗବାନ ତୁ ଆମକୁ, ମୁଁ ବତି ଲଗେଇକି ଯାଇଥିଲି କିନ୍ତୁ ଆମକୁ ରକ୍ଷା କଲୁନୁ। ମୁଁ କହିଲି, ଦେଖ, କାଳିଆ ଆମକୁ ରଖିଦେଲେ, ଆମକୁ ବଞ୍ଚେଇକି ଘରକୁ ଫେରେଇଲେ। ଆମେ ଆସିଲା ପର୍ଯ୍ୟନ୍ତ 12ଟା ରାତି ପର୍ଯ୍ୟନ୍ତ ଆଜ୍ଞା ଆମ ଘରେ ବତି ଜଳୁଛି। ଆଜ୍ଞା, ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସ୍ୱାଗତ କରିବା ଆଉ ଜଣେ ଭକ୍ତ।